ବାପ ଘରୁ ସ୍ତ୍ରୀକୁ ଗେଲ୍ହାରେ ଡାକି ମାରିଦେଲା ସ୍ୱାମୀ। ସାମ୍ନାକୁ ଆସିଲା ସ୍ୱାମୀର ଅଣ୍ଡରଟେକିଂ ପେପର। କହିଥିଲା ସ୍ତ୍ରୀକୁ ହାତ ଦେବିନି, କିନ୍ତୁ ଏମିତି ମାରିଲା। ଦୁଇ ପ୍ରେମିକା ଧରିଲେ ହାତ, ସ୍ୱାମୀ ଏମିତି ମାରିଦେଲା। ଦୁଇ ପ୍ରେମିକାକୁ କହିଲା ସ୍ତ୍ରୀର ହାତ ଧର, ଆଉ ନିଷ୍ଠୁର ସ୍ୱାମୀ ଦେଇଦେଲା ସ୍ତ୍ରୀକୁ ଅଧିକା ମାତ୍ରାରେ ଆନେସ୍ଥେସିଆ, ଯେମିତି ସ୍ତ୍ରୀ ଆଉ କେବେ ବି ନିଦରୁ ଉଠିବନି। ଆଉ ସତକୁ ସତ ସ୍ତ୍ରୀର ଚାଲିଗଲା ଜୀବନ। ଆଉ ଏବେ ଗିରଫ ହୋଇଛି ଶୈତାନ ସ୍ୱାମୀ। ଆଉ ଧୀରେ ଧୀରେ ସାମ୍ନାକୁ ଆସୁଛି ସବୁ ସତ। ହଁ ଆଜ୍ଞା, ସାମ୍ନାକୁ ଆସିଥିବା ଏଇ ଅଣ୍ଡରଟେକିଂ ପେପରକୁ ଦେଖିପାରୁଥିବେ, ଯେଉଁଠି ସ୍ତ୍ରୀକୁ ତା ବାପ ଘରୁ ଆଣିବା ପାଇଁ ସ୍ୱାମୀ ଏମିତି ଲେଖିଥିଲା ଅଣ୍ଡରଟେକିଂ ଯେ ମୁଁ ମୋ ସ୍ତ୍ରୀକୁ ନେଉଛି, କିନ୍ତୁ ତାକୁ କେବେ ବି ହାତ ଦେବିନି, ଯଦି ତାର କୌଣସି ଅସୁବିଧା ହୁଏ ମୁଁ ଦାୟୀ ରହିବି। ଆଉ ସେହି ସ୍ତ୍ରୀ ମଧ୍ୟ ସ୍ୱାମୀକୁ ବିଶ୍ୱାସ କରି ତା ସହ ଆସିଥିଲା। ହେଲେ ଏବେ ଦୁଇ ପ୍ରେମିକା ସହ ମିଶି ଏମିତି ସ୍ୱାମୀ ଆରପାରିକୁ ପଠାଇଦେଲା। ସ୍ୱାମୀ ଯେଉଁ ବିଦ୍ୟା ଶିଖିଥିଲା ଅନ୍ୟର ଜୀବନ ବଞ୍ଚାଇବା ପାଇଁ, ସେହି ବିଦ୍ୟାକୁ ବ୍ୟବହାର କରି ନିଜ ସ୍ତ୍ରୀକୁ ଅଧିକା ମାତ୍ରାରେ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ଆରପାରିକୁ ପଠାଇଦେଲା। ଆଉ ନିଷ୍ଠୁର ଦୁଇ ପ୍ରେମିକା ତା ହାତ ଧରି ଦେଇଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ପତ୍ନୀକୁ ମାରିଛି ସ୍ୱାମୀ। ଆଉ ଦୁଇ ପ୍ରେମିକାକୁ କହିଥିଲା ତା ହାତ ଧରି ରଖ, ମୁଁ ଇଞ୍ଜେକ୍ସନ ଦେଉଛି। ଆଉ ଚାଲି ଯାଇଥିଲା ସ୍ତ୍ରୀର ଜୀବନ। ଗତ 28 ତାରିଖରେ ଘଟିଥିଲା ଏହି ଘଟଣା। ଭରତପୁର ଥାନା ଅଞ୍ଚଳରେ ଘଟିଥିଲା ଏଭଳି ହତ୍ୟାକାଣ୍ଡ। ଦୁଇ ଜଣ ଯୁବତୀଙ୍କ ସହ ମିଶି ପତ୍ନୀକୁ ହତ୍ୟା କରିଛି ଏହି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଏବେ ଭରତପୁର ପୋଲିସ। ଏବେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଓ ତାଙ୍କର ଦୁଇ ସହଯୋଗୀ ରୋଜି ପାତ୍ର ଓ ଇଜିତା ଭୂୟାଙ୍କୁ ଗିରଫ କରିଛି ପୋଲିସ। ତେବେ ମହିଳାଙ୍କ ମୃତ୍ୟୁ ପରେ ସେ ନିଜେ ନିଜେ ଜୀବନ ହାରି ଦେଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲା ସ୍ୱାମୀ ଓ ସମ୍ପର୍କୀୟ। ପୋଲିସ ସନ୍ଦେହ ପରେ ତଦନ୍ତ ଜୋରରେ କରିଥିଲା। ପରେ ମହିଳାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଯାଇଥିଲା। ଜାଣିଶୁଣି ଅଧିକା ଡୋଜ୍ ଦିଆଯାଇଥିଲା ଆନେସ୍ଥେସିଆର, ଯେଉଁଥିରେ ସ୍ତ୍ରୀର ଜୀବନ ଚାଲିଗଲା। ହେଲେ ତା ପୂର୍ବରୁ ସ୍ତ୍ରୀକୁ ବାପଘରୁ ଆଣିବା ପାଇଁ ଏଭଳି ସ୍ୱାମୀ ଲେଖିଥିଲା ଅଣ୍ଡରଟେକିଂ ଯେ ମୁଁ କେବେ ସ୍ତ୍ରୀକୁ ହାତ ଦେବିନି, କିନ୍ତୁ ଆଜି ଜୀବନରୁ ସାରିଦେଲା।
ସେ ଆଗରୁ ଟର୍ଚର କରେ, ବାଡ଼ିଆ ପିଟା କରେ, ଧମକି ଦିଏ। ତାପରେ ଅଲଗା ହେଇକି ରୁହନ୍ତି। ମୋ ଘରେ ଆସିକି ସେ ରୁହେ, ପୁଣି ବୁଝିଆ ବୁଝି ହେଇକି ଦି ଜଣ ଯାକ ଯାଆନ୍ତି। ସେଇଥିପାଇଁ ଆଜ୍ଞା ଏଥର ଯେତେବେଳେ ସେ ଡାକିବାକୁ ଆସିଲା, କହିଲା ବୋଉ ମୁଁ ଲେଖିକି ନେବି, ଆମେ କେତେ ଦିନ ଅଲଗା ରହିବୁ କହିଲାକୁ, ସେ ବିଶ୍ୱାସରେ ମୁଁ ଛାଡ଼ିଦେଲି, ନହେଲେ ମୁଁ ଛାଡ଼ି ନଥାନ୍ତି। ମୁଁ ଛାଡ଼ିଲି ବୋଲି ମୋ ପିଲାର ଆଜି ଏ ଅବସ୍ଥା ହେଲା। ସେ ପାଲେଇକି ନେଇକି ମୋ ପିଲାକୁ ମାରିଦେଲା।
ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।